ବଢୁଛି ଏନ୍ଏସି ଦାବି ଆନ୍ଦୋଳନ। ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଗତ ଶନିବାର ରାଜ୍ୟର କିଛି ସହରକୁ ନୂଆ ବିଜ୍ଞାପିତ ପରିଷଦ ଘୋଷଣା କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଏହି ଘୋଷଣାରେ ବାଦ ରହିଯାଇଥିବା ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାଫଳରେ ରାଜ୍ୟର କିଛି ଅଞ୍ଚଳ ବାସିନ୍ଦା ବନ୍ଦ ଡାକରା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବଙ୍ଗୋମୁଣ୍ଡାକୁ ଏନ୍ଏସି କରିବା ବଦଳରେ ଅଣଦେଖା କରାଯାଉଥିଲା। ଏଥିପାଇଁ ବାରମ୍ବାର ଆନ୍ଦୋଳନ କରୁଥିଲେ ବଙ୍ଗୋମୁଣ୍ଡାବାସୀ। କିନ୍ତୁ ଶେଷରେ ସେମାନଙ୍କୁ ଶୂନ୍ୟ ଫଳ ମିଳିଲା। ରାଜ୍ୟର କିଛି ସହରକୁ ନୂଆ ବିଜ୍ଞାପିତ ଘୋଷଣା କରାଯାଇଥିଲା ବେଳେ ସେଥିରୁ ବାଦ୍ ପଡ଼ିଛି ବଙ୍ଗୋମୁଣ୍ଡା, ଯାହାଫଳରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶେଷରେ ବାଧ୍ୟ ହୋଇ ପଞ୍ଚାୟତବାସୀ ମଙ୍ଗଳବାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବଙ୍ଗୋମୁଣ୍ଡା ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମଧ୍ୟ କରାଯାଇଛି। ଏହି ବନ୍ଦରେ ସେହି ଅଞ୍ଚଳର ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ ସେବା ବାଦ୍ ସମସ୍ତ ସେବାକୁ ବନ୍ଦ କରାଯାଇଛି। ଏଥିସହ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସହ ଜରୁରୀକାଳୀନ କାର୍ଯ୍ୟକୁ ବାଦ୍ ମଧ୍ୟ ଦିଆଯାଇଛି। ଏହି ବନ୍ଦ ଡାକରାରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଛି। ଯଦି ଆଗାମୀ ଦିନରେ ସରକାର ଏହି ଦାବି ପୂରଣ ନ କଲେ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଏନ୍ଏସି ମାନ୍ୟତା ଦାବିରେ ଆଜି ରାଜ୍ୟର ସ୍ଥାନେ ସ୍ଥାନେ ବନ୍ଦ ଡାକରା ଦିଆଯାଇଛି।
ଗୋଟେ ଜିନିଷ ଅଛେ, ଆମେ ତ ବର୍ଷ ବର୍ଷ ଧରିକରି ବଙ୍ଗୋମୁଣ୍ଡା ଏନ୍ଏସି ଦାବି କରିଆଉଛୁ, ବହୁତ ଆନ୍ଦୋଳନ କରିଛୁ। କିନ୍ତୁ 2-4 ଦିନ ତଲେ ଓଡ଼ିଶା ସରକାର 35ଟା ଏନ୍ଏସି ଘୋଷଣା କଲେ, 4ଟା ମ୍ୟୁନିସିପାଲିଟି ଘୋଷଣା କଲେ, କିନ୍ତୁ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀକୁ ପୁରା ନିରାଶ କରିଦେଇଛନ୍। ସେଥିର୍ଲାଗି ଆଜି ବଙ୍ଗୋମୁଣ୍ଡା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଯଦି ୟାର ସତ୍ତ୍ୱେ ଯଦି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଥିର ପ୍ରତି କୌଣସି ଦୃଷ୍ଟି ଆକର୍ଷଣ ନାଇଁ କରିବେ, ତାହେଲେ ସୁନିଶ୍ଚିତ ରୂପେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ଆର୍ ମାନ୍ୟବର ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଜି ରାତିର 10-11 ବଜା ଭିତରେ ଯେକୌଣସି ହାଲତରେ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ। ଯଦି ଏ ପ୍ରକାରର ଯଦି ଆମର ମାନେ ଆମକୁ ନିରାଶ କରିବେ, ତାହେଲେ ଆମେ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ସୁନିଶ୍ଚିତ ବାଧ୍ୟ ହେଇକରି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।
ଗତ 2-3 ଦିନ ତଲେ ଆମେ ଶୁଣବାକେ ପାଇଲୁ, ଦେଖବାକେ ପାଇଲୁ ଯେ ଓଡ଼ିଶା ସରକାର 34ଟା ଏନ୍ଏସି ଘୋଷଣା କଲେ। ଆମେ ବହୁତ ଆଶାରେ ଥିଲୁ ଯେ ବଙ୍ଗୋମୁଣ୍ଡା ନାଁ ବି ସେଥିରେ ଆଇବା। ବଙ୍ଗୋମୁଣ୍ଡା ନାଁ ନେଇ ଆସିଲାକେ ବଙ୍ଗୋମୁଣ୍ଡାରେ ଗୋଟେ କ୍ରୋଧର ବାତାବରଣ, ଗୋଟେ ଅସନ୍ତୋଷର ବାତାବରଣ ଦେଖାଗଲା। ଆର୍ ବୈଠକରେ ନିଷ୍ପତ୍ତି ନିଆଗଲା ବଙ୍ଗୋମୁଣ୍ଡା ବନ୍ଦ କରବାର୍ ଲାଗି। ଆଜି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ଡାକରା ଦିଆଯାଇଛି। ବହୁତ ଦୁଃଖର କଥା। ମାନ୍ୟବର ତତ୍କାଳୀନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ସେତେବେଳେ ବିଧାନସଭାରେ ବି ଉତ୍ତର ରଖିଥିଲେ ଯେ 20ଟା ଲିଷ୍ଟରେ ବଙ୍ଗୋମୁଣ୍ଡାର ନାଁ ଆଗଡ଼ା ଅଛେ ବୋଲିକରି ଆର୍ ବଙ୍ଗୋମୁଣ୍ଡା ଏନ୍ଏସି ହେବା ବୋଲିକରି। ଲେକିନ୍ ଯେତେବେଳେ ଘୋଷଣା ହେଲା, ସେ ବଙ୍ଗୋମୁଣ୍ଡା ଏନ୍ଏସି କାହିଁ ଗଲା? କିଏ ଏଥି ରାଜନୀତି କଲା ଆର୍ କିଏ ଏଥି ବଦମାସି କଲା ଯେ 1 ନମ୍ବର ଲିଷ୍ଟରେ ବଙ୍ଗୋମୁଣ୍ଡା ଏନ୍ଏସି ଯେ ନାଁରେ ଥିଲା, ସେଟା ଡିକ୍ଲେୟାର ହେଲା ବେଲକେ 34, ଯେତେବେଳେ 20ଟାରେ ବଙ୍ଗୋମୁଣ୍ଡାର ନାଁ ଥିଲା, 34ଟାରେ ବଙ୍ଗୋମୁଣ୍ଡାର ନାଁ ନେଇ ବାହାରିଲା। ସେଥିର୍ଲାଗି ବଙ୍ଗୋମୁଣ୍ଡା ଗ୍ରାମବାସୀ ଆଜି ସମସ୍ତେ ଏକ ହେଇକରି ବହୁତ ଦୁଃଖିତ ଅଛନ୍ ଆର୍ ବହୁତ ଜୋଶ ଆକ୍ରୋଶରେ ଅଛନ୍। ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏଇଟା ବର୍ତ୍ତମାନ ପହଲା ଆମେ ରିକ୍ୱେଷ୍ଟ କରୁଛୁଁ, ଅନୁରୋଧ କରୁଛୁଁ ଯେ ଯେନ୍ଟା ବଙ୍ଗୋମୁଣ୍ଡାର ନାଁ ଲିଷ୍ଟରେ ଥିଲା, ସେଟାକେ ଆପଣ ଯଥାଶୀଘ୍ର ଯେନ୍ତା ବୀରମହାରାଜପୁରକେ ପରେ ଆପଣ ଆର୍କର ଦିନ ଏନ୍ଏସି ଘୋଷଣା କଲେ, ବଙ୍ଗୋମୁଣ୍ଡାକେ ବି ଆଜି ସନ୍ଧ୍ୟା ତକ୍ ତ 24 ଘଣ୍ଟା ମଧ୍ୟରେ ଏନ୍ଏସି ଘୋଷଣା କରୁନ୍। ତ ଆଜି ତ ଖାଲି ବଙ୍ଗୋମୁଣ୍ଡା ବନ୍ଦ ହେଇଛେ, ଇତାର ଉପରେ ଅନେକ ପ୍ରକାର ଆନ୍ଦୋଳନ ହେବା, ଅନଶନ ହେବା, ଦରକାର ପଡ଼ିଲେ ତହସିଲ ଅଫିସ ବ୍ଲକକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ମାରାଯିବା। ଏନ୍ତା କରି ଗ୍ରାମବାସୀ ସବ ଏକ ହେଇକରି ଏଟାକୁ ନେଇ ଛାଡ଼ୁ ଆର୍ ବଙ୍ଗୋମୁଣ୍ଡା ଏନ୍ଏସି ନେଇ ହେବାର ତକ ଆମର ଆନ୍ଦୋଳନ ଜାରି ରହବା।
ତ ଆମେ ଖାଲି ଶିକ୍ଷା ଯେନ୍ଟାକି ମାନେ ବର୍ତ୍ତମାନ ପରୀକ୍ଷା ଚାଲୁଅଛେ ବୋଲି ଆମେ ଶିକ୍ଷା ଅନୁଷ୍ଠାନକେ ବାଦ ଦେଇ ଦେଇଛୁ, ଆଉ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କୁ, ଆଉ ତାର ବାହାରେ ବାକି ସବୁ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ବ୍ୟାପାରିକ ଅନୁଷ୍ଠାନ ସବୁ ବନ୍ଦ ରହିଛେ। ଗ୍ରାମବାସୀ ସମସ୍ତେ ଏକତ୍ରିତ କରି ଆମେ ଆନ୍ଦୋଳନ କରୁଛୁ। କୌଣସି ପ୍ରକାର ଏଥିରେ ମାନେ ରାଜନୈତିକ ଦବାବ ୟା ରାଜନୈତିକ ପାର୍ଟି ସହିତ ଆମର କୌଣସି ସମ୍ପର୍କ ନାଇଁନ। ଆମେ ଚାହୁଁଛୁ ଯେ ଏନ୍ଏସି, ବଙ୍ଗୋମୁଣ୍ଡାକେ ଏନ୍ଏସି ଡିକ୍ଲେୟାର କରାଯାଉ। ଆମେ ବିଭିନ୍ନ ସମୟରେ 2014ରୁ ଆମେ ଦାବି କରି ଆସୁଛୁ ଯେ ବଙ୍ଗୋମୁଣ୍ଡା ଏନ୍ଏସି କରାଯାଉ ବୋଲିକି। 2016ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ବଙ୍ଗୋମୁଣ୍ଡାକେ ଆସିଥିଲେ, ସେତ୍କି ବେଳେ ମଧ୍ୟ ଆମେ ତାଙ୍କୁ ଦାବିପତ୍ର ମାଧ୍ୟମରେ ଜଣେଇଥିଲୁ ଯେ ବଙ୍ଗୋମୁଣ୍ଡାକେ ଏନ୍ଏସି କରାଯାଉ। ତାପରେ 2019ରେ ଗୋଟେ ଆନ୍ଦୋଳନ ଜରିଆରେ ବି ଆମେ ତାଙ୍କୁ ଜଣେଇଥିଲୁ ଯେ ବଙ୍ଗୋମୁଣ୍ଡାକେ ଏନ୍ଏସି କରାଯାଉ। ଆଉ ଏଇଟା ସହରାଞ୍ଚଳରେ ଧୀରେ ଧୀରେ ପରିଣତ ହେବାକୁ ଯାଉଛେ। ମୁଖ୍ୟ ରାଜରାସ୍ତା 42 59 ଏବଂ ରାଜ୍ୟ ରାସ୍ତା 42 ଇନେ ସଂଯୋଗ କରୁଛେ। ଆରୁ ତିନିଟା ବ୍ଲକର ଲୋକ ତାର ଉପରେ ଡିପେଣ୍ଡ କରୁଛନ୍। ଏଇଟା ମୁଖ୍ୟ ଗୋଟେ ଜଙ୍କସନ୍ ରାସ୍ତା ହିସାବରେ ମାନେ ରହିଯାଇଛେ। ମାନେ ପୂର୍ବ ଇତିହାସକେ ଯଦି ଯିମା ବେଲେ ଏନେ ବହୁତ ପ୍ରକାର ଆମର ନେ ଭିତ୍ତିଭୂମି ଅଛେ, ଯେନ୍ଟାକି ଏନ୍ଏସି ଲାଗି ପ୍ରଯୁଜ୍ୟ। ଏଟାକେ କୌଣସି ପ୍ରକାର ପାତର ଅନ୍ତର ନେଇ କରିକିରି ବଙ୍ଗୋମୁଣ୍ଡାକେ ଯଥାଶୀଘ୍ର ଏନ୍ଏସି ଦାବି କଲେ ଆମେ କରବା ଲାଗି ଆମେ ଅନୁରୋଧ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।